ଗଣପର୍ବ ନୂଆଖାଇକୁ ନେଇ ଉଠୁଛି ପଡୁଛି ସାରା ପଶ୍ଚିମ ଓଡ଼ିଶା। ଏହି କୃଷିଭିତ୍ତିକ ପର୍ବ ପାଇଁ ଘରେ ଘରେ ଉତ୍ସବର ପରିବେଶ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାରର ଲୋକମାନେ ମିଳିମିଶି ନୂଆ ଖାଇଛନ୍ତି।
ଘଣ୍ଟଘଣ୍ଟା ସାଙ୍ଗକୁ ଢୋଲ ନିଶାନ ଶବ୍ଦରେ କମ୍ପୁଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର। ନିର୍ଦ୍ଧାରିତ ଲଗ୍ନ ସକାଳ 8:20ରୁ 8:35 ମଧ୍ୟରେ ମାଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି ସାଙ୍ଗକୁ କାକରା, ମଣ୍ଡା ଏବଂ ଶାଗ ଆଦି ବ୍ୟଞ୍ଜନ ମାଙ୍କୁ ଅର୍ପଣ କରାଯାଇଥିଲା। ତାପରେ ଘରେ ଘରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହୋଇଥିଲା।
7 ବଜେ ପହଲା ବନା ଦେଲୁ ମାକେ। ବନା ଦେଇ ସାରିଲା ତାରୁ ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ତାକୁ ବନା ଦେଲୁ। ତାଙ୍କର ଦେବୀని ସମର୍ପଣ କରିବେ, ତାଙ୍କୁ ଦେବତାଙ୍କୁ ପୂଜା କରିବେ, ତାକୁ ସେ ଯେନ୍ତା ଖାଇବେ।
ସମସ୍ତେ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ବହୁତ ବ୍ୟସ୍ତ ଅଛନ୍ତି, ତେଣୁକରି ଏଇଟା ଗୋଟେ ଦିନ ଆମେ ଚେଷ୍ଟା କରୁ ଆଟଲିଷ୍ଟ ଆସିକି ସମସ୍ତେ ବସିକି ଏକା ସାଙ୍ଗେ ମିଶିକି ଖାଇବା ପାଇଁ।
ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ଇଷ୍ଟଦେବୀଙ୍କ ନିକଟରେ ରୀତିନୀତି ସହକାରେ ଲାଗି କରାଯାଇଛି ନବାନ୍ନ। ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିରରୁ ପାହୁର ବାହାରି ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ ଏବଂ ଅଷ୍ଟଶମ୍ଭୁଙ୍କ ପାଖକୁ ଯାଇଥିଲା। ପ୍ରଥମେ ଏସବୁ ଦେବଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ଜିଲ୍ଲାବାସୀ ଆରମ୍ଭ କରିଥିଲେ ପର୍ବ।
ଆମେ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଭେଟ ହେସୁଁ ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରସୁଁ।
ଏ ଦୃଶ୍ୟ ହେଉଛି ବଣାଇ ଅଞ୍ଚଳର। ଏକାଠି ବସି ନୂଆ ଖାଉଛନ୍ତି ପରିବାର ଲୋକେ। ତାପରେ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟ। ଗୁରୁଜନଙ୍କୁ ଜୁହାର କରି ଆଶୀର୍ବାଦ ନେଇଥିଲେ ସାନମାନେ।
ଯେତେ ଯାହା ରାଗ ରୁଷ ଥିଲେ ବି ଏଇ ନୂଆଖାଇତେ ଆମେ ସବୁ ଭୁଲି ଯାଉ। ଏଇ ନୂଆଖାଇଟା ପୁଣି ଆମେ ଅପେକ୍ଷା କରୁଥିବୁ, ପୁଣି ଏଇ ବର୍ଷ ନୂଆଖାଇ ତ ସାରିଲନ, ପୁଣି ନେକ୍ସଟ ବର୍ଷ, ଆସନ୍ତା ବର୍ଷକୁ କେନ୍ତା ହେବା।
ନୂଆଖାଇ ଅବସରରେ ଘରେ ବାହାରେ ଉତ୍ସବର ମାହୋଲ। ଜୁହାର ଭେଟ ପରେ ଆରମ୍ଭ ହୋଇଯାଇଛି ନାଚ ଗୀତର ଆସର। ସମ୍ବଲପୁରରୁ ସଞ୍ଜୟ ଜେନା, ସୋନପୁରରୁ ରବୀନ୍ଦ୍ର ହୋତା ଆଉ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।